ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଶେଖ୍ ବଜାର ଲାଲାମଠଠାରେ, ଯେଉଁଠି ଚାଲିଛି ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ଶେଖ୍ ବଜାର ପୂଜା କମିଟି ପକ୍ଷରୁ ଶ୍ରୀ ରାମ ଲୀଳା ପ୍ରଦର୍ଶନ କାର୍ଯ୍ୟକ୍ରମ। ବୁଝି ରଖିବା କେତେ ଦିନ ଧରି ଚାଲିବ ଏହି ରାମଲୀଳା କାର୍ଯ୍ୟକ୍ରମ ଏବଂ କ'ଣ କ'ଣ ଉଦ୍ଦେଶ୍ୟ ରହିଛି ସନାତନ ଧର୍ମର ପ୍ରଚାର ଦିଗରେ ଏହି ଶେଖ୍ ବଜାର ପୂଜା କମିଟି। ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କର ତ ପରିଚୟରେ ହିଁ ଆବଶ୍ୟକତା ନାହିଁ। ଆପଣ ଏଇ କଟକ ସହର ଜଣେ ତୁଙ୍ଗ ନେତା, ସମାଜସେବୀ, ଦରଦୀ ବନ୍ଧୁ, ଋଷି ଭାଇ ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ। କ'ଣ କହିବେ, ଏଇ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ଶେଖ୍ ବଜାରର ଅନନ୍ୟ ଭୂମିକା ରହିଛି, କ'ଣ କହିବେ?
ନିଶ୍ଚିତ ଭାବରେ ସନାତନ ଧର୍ମ ହେଉଛି ଆଜିକା ଆମର ଧର୍ମ ସମସ୍ତ ଏବଂ ଏଇ ପରମ୍ପରାକୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି, ବନ୍ଦ ଥିଲା, ଫେର ଏଇ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଇଛି ଲାଲା ମଠରେ, ଆମର ଶେଖ ବଜାରର ଯେଉଁମାନେ ମୁରବୀ ଅଛନ୍ତି, ରାଜୁ ଭାଇ ଠାରୁ ନେଇକରି କିଶୋର ବାବୁ, ଆମର ସ୍ଥାନୀୟ କର୍ପୋରେଟର ମଧ୍ୟ ଆଜି ଯୋଗ ଦେଇକି ରାମଲୀଳାକୁ ପୁନର୍ବାର ଆଜି ଯେଉଁ ସେ ପରମ୍ପରାକୁ ସେ ବଞ୍ଚେଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ଅନେକ ସାଧୁବାଦ ଦେଲେ ବି କମ୍ ହେବ, ଧନ୍ୟବାଦ ଦେଲେ ବି କମ୍ ହେବ।
ଆପଣ ଜଣେ ଶ୍ରୀରାମ ପ୍ରେମୀ, ତଥାପି ମଧ୍ୟ ଆପଣଙ୍କୁ ତ ସମସ୍ତେ ମାନେ ବୟସରେ ସାନ ଅଛନ୍ତି, କ'ଣ ଆଶୀର୍ବଚନ ଢାଳିବେ ଏମାନଙ୍କ ଉପରେ?
ଦେଖନ୍ତୁ, ଆମେ ଶ୍ରୀରାମଙ୍କର ସମସ୍ତେ ନିଶ୍ଚିତ ଭାବରେ ଏଇଟାକୁ କୁହାଯାଏ ମାନେ ରାମଙ୍କର ଦେଶ ବୋଲି କୁହାଯାଏ ଭାରତବର୍ଷ, କିନ୍ତୁ ଓଡ଼ିଶାରେ ଆମେ ଜଗନ୍ନାଥ ପ୍ରଦେଶ ହିସାବରେ ମାନୁ। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା ଏବଂ ଶ୍ରୀରାମ ନିଶ୍ଚିତ ଭାବରେ ହିନ୍ଦୁ ଧର୍ମର ଯେଉଁ ଆଜି ଧର୍ମ ଭିତରେ ଯେଉଁ ବାନ୍ଧି ହେଇକି ଆମେ ରହୁଛେ, ହିନ୍ଦୁ ଧର୍ମର ଯେଉଁ ନିଶ୍ଚିତ ଭାବରେ ସେଥିରେ ବହୁତ ବଡ଼ ଭୂମିକା ଶ୍ରୀରାମଙ୍କର ରହୁଛି।
ସେଇ ଭ୍ରାତୃ ପ୍ରେମକୁ ଆପଣ ବାଣ୍ଟିବାକୁ ଚେଷ୍ଟା କରିବେ।
ସେଇ ଦୃଷ୍ଟିରୁ ଭାରତୀୟ ପ୍ରେମ ଏ ଭାଇଚାରା ସହରରେ ସବୁ ପ୍ରକାର ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ସେଇଟା ହିଁ ହେଉଛି କଟକର ବାର୍ତ୍ତା, ଭାଇଚାରାର ବାର୍ତ୍ତା।
ଆପଣ ପ୍ରଭୁ ଶ୍ରୀରାମ ଏମିତି କୃପା କରୁଥାନ୍ତୁ, ଆପଣ ଏମିତି ଭାଇଚାରାର ବାର୍ତ୍ତାକୁ ବାଣ୍ଟି ଚାଲିଥାନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ରଘୁନାଥ ନାଟ୍ୟ ସଂଘ ତରଫରୁ ଆଜି ରାମ ଅଭିଷେକ ଆରମ୍ଭ କରାଯିବ। ଆଜି ଆମର ଅତିଥି ମାନେ ଉପସ୍ଥିତ ଅଛନ୍ତି, ଆମର ଋଷି ଭାଇ, ଆଶି ଭାଇ, ଭାଇ ବିକାଶ ଆଉ ଆମର ଭାଇ।
ପୂର୍ବତନ ନଗରପାଳ, ଶ୍ରେଷ୍ଠ କଟକର ଜଣେ ଶ୍ରେଷ୍ଠ ନେତା, କ୍ରୀଡ଼ାପ୍ରେମୀ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା। ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ଶେଖ୍ ବଜାର ଏ ଲାଲା ମଠରେ ଚାଲିଛି ରାମଲୀଳା, କ'ଣ କହିବେ ସେ?
ଦେଖନ୍ତୁ, ଶେଖ୍ ବଜାର ଯେଉଁ ରାମଲୀଳା ସମିତି, ଏଟା ଗୋଟେ ବହୁତ ପୁରୁଣା ଅନୁଷ୍ଠାନ। ଯେ କଟକ ସହର ଭାଇଚାରା ସହର ଭିତରେ ଶେଖ୍ ବଜାର ଗୋଟେ ହେଉଛି ଏମିତି ସାହି, ଯେଉଁଠିକି ସମସ୍ତଙ୍କୁ ନେଇକି ସାଙ୍ଗରେ ଯାଆନ୍ତି, ଚାଲନ୍ତି। ତେଣୁକରି ଏ ରାମଲୀଳା ଆଜି ଚାଲିବ, ଆରମ୍ଭ ହେବ। ବହୁତ ଦିନ ଧରି ବନ୍ଦ ହେଇଥିଲା, ତାପରେ ପୁଣି ପୁନର୍ଜୀବିତ ଆରମ୍ଭ ହେଇଛି। ତେଣୁକରି ଏଠିକାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆରମ୍ଭ କରି ରାଜେନ୍ଦ୍ର ନାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ହ୍ୟାଲୋ, ଅନୁରୋଧ କରୁଛି ଜୟ ଦୁର୍ଗା ରାମଲୀଳା ସମିତିର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସିଂଙ୍କୁ ସେ ମଞ୍ଚକୁ ଆସି
ଭ୍ରାତୃ ପ୍ରେମର ସହରରେ, ଭାଇଚାରାର ସହରରେ ଆଜି ଭ୍ରାତୃ ପ୍ରେମର
ପୂର୍ଣ୍ଣଚନ୍ଦ୍ର ସିଂ।
ସବୁଆଡ଼େ ଶୁଣୁଛନ୍ତି ଭାଇଚାରା, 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 କିନ୍ତୁ ଭାଇଚାରା ହିଁ ସୃଷ୍ଟି ରାମଙ୍କ ଇଏରୁ, ରାମଙ୍କ ଲେଖାରୁ ଅବଶ୍ୟ। ରାମ ତାଙ୍କ ଚାରି ଭାଇଙ୍କ କଥା ଚିନ୍ତା କରନ୍ତୁ।
ତତ୍ପରେ ରାଧାମୋହନ ରାମଲୀଳା ସମିତିର ସଭାପତି ଶ୍ରୀଯୁକ୍ତ ଧୀରେନ୍ଦ୍ର ସେଠୀଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସି ସମ୍ବର୍ଦ୍ଧନା ଗ୍ରହଣ କରିବେ।
ଚାରି ଭାଇଙ୍କ ଭିତରେ
ଶ୍ରୀଯୁକ୍ତ ଧୀରେନ୍ଦ୍ର ସେଠୀ।
ଏଇଟା ଆଗକୁ ମଧ୍ୟ ଚାଲୁ ରହିବ।
ରହିବ, ରହୁଛି। ପିଲାମାନେ ଉଦ୍ୟୋଗ ହେଲେଣି ଆଉ ସେକ୍ରେଟାରୀ ତାର ସହଯୋଗ କରୁଛି, ଚାଲିଛି ଆଉ।
ଅନୁରୋଧ କରୁଛି ଶ୍ରୀଯୁକ୍ତ ଧୀରେନ୍ଦ୍ର ସେଠୀ ସେ ମଞ୍ଚକୁ ଆସି
ପିଲାମାନେ ନିଶ୍ଚୟ
ରହିଥାଉ ଆଉ ଏମିତି ରାମଲୀଳା
ପୂର୍ବତନ କର୍ପୋରେଟର ଶ୍ରୀ ହେମନ୍ତ ବେହେରାଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସି ସମ୍ବର୍ଦ୍ଧନା ଗ୍ରହଣ କରିବେ।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये। ନମସ୍କାର, ଆପଣ ବର୍ତ୍ତମାନ ରାମ ବେଶଧାରୀ, ଆପଣଙ୍କ ପ୍ରକୃତ ପରିଚୟ?
ପ୍ରକୃତ ପରିଚୟ ହେଉଛି ମୁଁ ଆଜି
ପବିତ୍ର ନାମ ରାମ ନାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଆପଣ କରୁଛନ୍ତି, କ'ଣ ଅନୁଭୂତି ଆପଣଙ୍କର, କ'ଣ ଅନୁଭବ କରୁଛନ୍ତି, ଦୟାକରି ଟିକେ କହିବେ।
ଅନୁଭୂତି ବହୁତ।
ଆନନ୍ଦ ଲାଗୁଛି। ପ୍ରଭୁଙ୍କର ଗୋଟେ ଚରିତ୍ର ମୁଁ ପାଇଛି, ସେଥିପାଇଁ ମୁଁ ବହୁତ ଧନ୍ୟ। ଆମର ଯେତିକ କର୍ମକର୍ତ୍ତା ଅଛନ୍ତି, ମୋତେ ଚଏସ୍ କରିଛନ୍ତି କାମ କରିବା ପାଇଁ। ପ୍ରଭୁଙ୍କର ଆଶୀର୍ବାଦ ରହୁ, ସେଇ ଚରିତ୍ରଟାକୁ ଭଲରେ ଯେମିତି ନିଭାଏ।
ମାତୃବତ୍ସଳ ପ୍ରଭୁ ରାମଚନ୍ଦ୍ର ସେଥିପାଇଁ।